ଗୁଡ୍ ମର୍ଣ୍ଣିଂ ପିଲାମାନେ, welcome to our YouTube channel Education Talk. ଆଜି ଆମେ ପଢିବା ଝୁଲଣା 2 ପ୍ରଥମ ଭାଗ ପରିବାର। ଦେଖ ପିଲାମାନେ, କଣ ଦେଖୁଛ ସମସ୍ତେ? ଗୋଟେ ଛୋଟ ପରିବାର କଣ କରୁଛନ୍ତି? ମା ରୋଷେଇ କରୁଛନ୍ତି, ବାପା ସାହାଯ୍ୟ କରୁଛନ୍ତି। ସେପଟେ ଦେଖ, ଜଣେ ଲୁଗା ଧୋଇ ଶୁଖଉଛନ୍ତି। ତାପରେ ଦେଖ, ସମସ୍ତଙ୍କ ଘରେ ଜେଜେବାପା ଜେଜେମା ଅଛନ୍ତି ନା ନାଇଁ? କଣ କରୁଛନ୍ତି? ସ୍କୁଲକୁ ଛାଡି ନଉଛନ୍ତି ଜେଜେମା। ତାପରେ ଏପଟେ ଦେଖ, ଜଣେ ଆଣ୍ଟି କଣ କରୁଛନ୍ତି? ଗିଟାର ବଜଉଛନ୍ତି ବା ବୀଣା ବଜଉଛନ୍ତି। ତମେ ସବୁ ସାଙ୍ଗସାଥି ମାନଙ୍କ ସହିତ ଖେଳିଛ ନା ନାଇଁ? ଦେଖ, ଏଇଠି ଛୁଆମାନେ ବସିକିରି ଖେଳୁଛନ୍ତି। ଆଉ ସମସ୍ତଙ୍କ ଘରେ ପୋଷା କୁକୁର ବିଲେଇ ରହୁଛି ନା ନାଇଁ? ଏଠି ବି ଜଣେ ପୋଷା କୁକୁର ଅଛି। ଦେଖ ଦେଖ ପିଲାମାନେ, ଏଇଟା କଣ ଦେଖୁଛ? ଦେଖ, ଜେଜେମା କଣ କରୁଛନ୍ତି? ଖବରକାଗଜ ପଢୁଛନ୍ତି। ଆଉ ଥରେ ଏଇଠି ରଜ ଏବେ ଗଲା, ସମସ୍ତଙ୍କ ଘରେ ଦୋଳି ଲାଗିଥିଲା, ଦୋଳି ଖେଳୁଛି ଗୋଟେ ଛୁଆଟେ। ତାପରେ ଦେଖ, ଇଭିନିଂ ସନ୍ଧ୍ୟା ସମୟରେ କଣ ଜେଜେବାପା ଆମକୁ ଗପ କହୁଛନ୍ତି, ଏଠି ବସିକି ମଧ୍ୟ ଗପ କହୁଛନ୍ତି। ତାପରେ ଦେଖ, ଛୋଟ ସମୟରେ ଭାଇ ଭଉଣୀ ମାନେ ମିଶିକି ସାଇକେଲ ଚଲାଉଛନ୍ତି। ତାପରେ ବାପା ଗାଧେଇ ଦଉଛନ୍ତି ଗୋଟେ ଛୁଆକୁ। ଦେଖ ପିଲାମାନେ, ଏଇ ଚିତ୍ରକୁ ଦେଖି ତମମାନଙ୍କୁ କଣ ଲାଗୁଛି କମେଣ୍ଟ ମାଧ୍ୟମରେ କହିବ। ତାପରେ ଦେଖ, ଏବେ ଦେଖିବା ପାଠ 1। ତମେ ଏଠି କଣ ଦେଖିପାରୁଛ? ଗୋଟେ ହାଟ ଦେଖୁଛ? ହାଟକୁ ଯାଇଛ ସମସ୍ତେ? କଣ କଣ ଦେଖୁଛ? ଦେଖ, ହାଟକୁ ଯାଇଛ ନା ସମସ୍ତେ? କଣ ଦେଖୁଛ ଛୁଆମାନେ ଏଇ ଚିତ୍ରରେ? ହାଟରେ କଣ କଣ ଅଛି ଦେଖ। ସେଠି ବିଲାତି ଅଛି, ଅମୃତଭଣ୍ଡା ଅଛି। ତାପରେ ସେଠି କଣ ଅଛି? ବୋଇତାଳୁ ଅଛି, ବାଇଗଣ ଅଛି। ଦେଖ, ଲୋକମାନେ ମଧ୍ୟ କଣ ସଉଦା କିଣୁଛନ୍ତି। ତାପରେ ଦେଖ, ଏଠି ଗୋଟେ ମାଙ୍କଡର ତା ପରିବାର ବିଷୟରେ ଦେଇଛି। ଏଇ ଗୀତଟାକୁ ମୁଁ ଆବୃତ୍ତି କରିଛି, ତମମାନେ ମଧ୍ୟ କଣ କରିବ? ଆବୃତ୍ତି କରିବ।
ମାଙ୍କଙ୍ଗ କହିଲା ବାପାକୁ ଦିନେ, କାଙ୍କଡ଼ ଖାଇବି ଭାବିଛି ମନେ, ପାଇଲେ ଟଙ୍କା ଦୋକାନରୁ କିଣି ଆଣିବି ଲଙ୍କା। କାଙ୍କଡ଼ କାଟି ଜିରାକୁ ବାଟି ଛୁଙ୍କ ଦେଇ ତୁମେ ଝୋଳ କରିଦେବ, ଲାଗିବ ସୁଆଦ ଖାଇବି ଚାଟି। ଏତିକି ବେଳକୁ ଡାକିଲେ ମା, ଶୁଣୁଥାଓ ରେ ପୁଅ କହୁଛି ଯାହା, ବଜାର ଯିବି ପରିବା ସଉଦା କିଣି ଆଣିବି, କରି ରୋଷେଇ ଦେବି ଖୁଆଇ, ଅଝଟ ହୁଅ ନା ଧନ ସଙ୍ଖାଳି ମୋ, ପାଠ ପଢି ସାରି ଖେଳୁଥା ଯାଇ।
ପିଲାମାନେ, ଏଇ କବିତାଟି କେମିତି ଲାଗିଲା? ଏଇ ମନଛୁଆଁ କବିତାଟି ଗୋଟେ ମାଙ୍କଡର ପରିବାର ବିଷୟରେ ଅଛି। ଦିନେ ଗୋଟେ ମାଙ୍କଡ ଛୁଆ ତା ବାପାଙ୍କ ପାଖକୁ ଆସିଲା। ତାର କାଙ୍କଡ଼ ଝୋଳ ଖାଇବାକୁ ବଡ ମନ ହଉଥିଲା। ସେ ମନେ ମନେ ଭାବିଲା, ଟଙ୍କା ମିଳିଥିଲେ ସେ ଦୋକାନରୁ ଲଙ୍କା କିଣି ଆଣିବ, କାଙ୍କଡ଼କୁ କାଟିବ, ଜିରା ବାଟି ଛୁଙ୍କ ଦେଇ ଏକ ସୁଆଦିଆ ଝୋଳ ରାନ୍ଧିବ ଆଉ ଚାଟି ଚାଟି ମଜାରେ ଖାଇବ। ଏତିକି ବେଳେ ମା ସ୍ୱପ୍ନରେ ଡାକି କହିଲେ, ଶୁଣ ପୁଅ, ମୁଁ ନିଜେ ବଜାରକୁ ଯାଇ ପରିବା ଆଉ ସଉଦା କିଣି ଆଣିବି, ଘରେ ରୋଷେଇ କରି ତତେ ଭଲ ଭାବରେ ଖୁଆଇବି। ଅଝଟ ହୁଅନା ମୋ ଆଦରର ଧନ, ଆଗେ ପାଠ ପଢି ସାର, ତାପରେ ଯାଇ ଖେଳିବୁ। ଏମିତି କହି ମା ତାକୁ ବୁଝେଇଲା। ଦେଖ ପିଲାମାନେ, ଏଟା ତ ବୁଝିଲ ମାଙ୍କଡ ବିଷୟରେ। ଚାଲ ଏବେ ଦେଖିବା ଅଭ୍ୟାସ। ଦେଖ, ପ୍ରଥମ ପ୍ରଶ୍ନ, ଆସ କଥା ହେବା। ଦେଖ, କ ନମ୍ବର କଣ ଦେଇଛି? ତୁମେ ଅଝଟ ହେଲେ ତୁମକୁ କିଏ ବୁଝାଏ? କିଏ ବୁଝାଏ ତମକୁ ଅଝଟ ହେଲେ? ମା ବୁଝାଏ, ବାପା ବୁଝାନ୍ତି। ତାପରେ ଦେଖ ପିଲାମାନେ, ଖ ନମ୍ବର, ଘରେ ତୁମକୁ ପାଠ ପଢେଇବାରେ କିଏ ସାହାଯ୍ୟ କରନ୍ତି? କିଏ କରନ୍ତି? ବାପା କରନ୍ତି ନା ନାଇଁ? ମା ମଧ୍ୟ କରନ୍ତି। ତାପରେ ବଡ ଭାଇ ଭଉଣୀ ମଧ୍ୟ କରନ୍ତି। ତାପରେ ଦେଖ ପିଲାମାନେ, ଗ ନମ୍ବର, ବଜାରକୁ ତୁମେ କାହା ସହ ଯାଅ? କାହା ସହିତ ଯାଉଛ ବଜାରକୁ? ବାପା, ମା। ତୁମେ କେଉଁ କାମ, ଘ ନମ୍ବର ଦେଖ, ତୁମେ କେଉଁ କାମ ବାପାଙ୍କ ସାହାଯ୍ୟ କର?
କୋଉ କୋଉ କାମରେ ବାପାଙ୍କୁ ସାହାଯ୍ୟ କର? କଣ କଣ? ବଗିଚାରେ ପାଣି ଦେବା ପାଇଁ, ବଜାରକୁ ଯାଅ ସଉଦା ଆଣିବା ପାଇଁ, ଆଉ କଣ କରୁଛ? ସଉଦା ଆଣ ବଜାରରୁ। ତାପରେ ଦେଖ ପିଲାମାନେ, 1 ନମ୍ବର, ତୁମେ କେଉଁ ସବୁ ସଉଦା ଦୋକାନରୁ ଆଣିଥାଅ? କୋଉ ସବୁ ଆଣ? ଚିନି, ଚାଉଳ, ପନିପରିବା। ହେଲା। ଦେଖ ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍, ଦେଖ ଆଉ ଲେଖ। ଦେଖ ଏଠି କଣ ଦେଇଛି। ଦେଖ ପିଲାମାନେ, ଏଇଟା କଣ? ଅଙ୍କ। ଅଙ୍କ ଲେଖିବା ଦେଖି ଦେଖିକିନା। ତମେ ମଧ୍ୟ ଏମିତି କରିବ, ମୁଁ ଯେମିତି କରୁଛି ସେମିତି ଟାଇପର। ଏମିତି ଆଉ 2 3ଟା ଲେଖିଦବ। ଦେଖ, ତାପରେ ଏଇଟା କଣ? ଅଙ୍ଖ। ଦେଖ। ଦେଖ ପିଲାମାନେ, 3 ନମ୍ବର ଦେଖିବା, ଚିତ୍ର ଦେଖି ଖାଲି ଘର ପୂରଣ କରିବା। ଦେଖ ପିଲାମାନେ, ଏଇଟା କଣ? ଏ ଚିତ୍ରଟାକୁ ଦେଖିଛ ସମସ୍ତେ? ଦେଖିଛ ନା ନାଇଁ? ଏଇଟା କଣ? ଗୋଟେ କଙ୍କଡା। ପିଲାମାନେ ଦେଖିଛ ନା ନାଇଁ? ତାପରେ ଦେଖ, ଆକୁ ଦେଖିଥିବ, ଆନା କଣ? ଶଙ୍ଖ। ଏଟାକୁ ଦେଖିଥିବ, ଆନା କଣ? ଫିରିଙ୍ଗି ନା କଙ୍କି। ତାପରେ ଦେଖ ପିଲାମାନେ, ଏଟାକୁ ଦେଖିଥିବ, ଆନା କଣ? ମାଙ୍କଡ। ଦେଖ ପିଲାମାନେ, ଏଇଟା କଣ? ସମସ୍ତଙ୍କ ଘରେ ଅଛି ନା ନାଇଁ? ପଙ୍ଖା। ତାପରେ ପିଲାମାନେ, ଏଟା ଖାଇଲେ କଣ ଲାଗେ? ରାଗ ଲାଗେ। ଆନା କଣ? ଲଙ୍କା। ତାପରେ ଦେଖିବା 4 ନମ୍ବର, ପଢ ଓ ଲେଖ। ଦେଖ ପିଲାମାନେ, ନାଲି ଶଙ୍ଖା, ଧଳା ଶଙ୍ଖ। ତାପରେ ପିଲା ଦେଖ, ବାଙ୍କୁଲି ବାଡି। ସମସ୍ତଙ୍କର ଜେଜେବାପା ଜେଜେମା ଧରନ୍ତି କି ବାଙ୍କୁଲି ବାଡି? ତାପରେ ଦେଖ ପିଲାମାନେ, ହାତ ପଙ୍ଖା। ତାପରେ ଲାଉ ଡଙ୍କ। ପିଲାମାନେ, ଡଙ୍କ। ତାପରେ ଦେଖ, ବଙ୍କା ଆଙ୍ଗୁଳି। ଦେଖ ପିଲାମାନେ, 5 ନମ୍ବର, ତଳେ ଥିବା ଅସଜାଡ଼ ଶବ୍ଦକୁ ସଜାଡ଼ି ଲେଖିବା ଓ ପଢିବା। କଣ ହବ? ଡଙ୍କମା। ଡଙ୍କମା ଲେଖିଛି ନାହିଁ, ଏଟା କଣ ହବ? ମାଙ୍କଡ। ତାପରେ କଙ୍କଡା, ସରି, କାଙ୍କଡ। ତାପରେ କଣ ହବ ଏଇଟା? ଶଙ୍ଖାରି। ଦେଖ ପିଲାମାନେ, 6 ନମ୍ବର ଦେଖିବା ଆମେ। ତଳ ସାରଣୀରେ ଥିବା ଅଙ୍କ ଓ ଅଙ୍ଖ ଯୁକ୍ତାକ୍ଷରକୁ ନେଇ ଶବ୍ଦ ଗଢ଼ ଓ ଲେଖ। ଦେଖ, ଗୋଟେ ଯେମିତି ଦେଇଦେଇଛି କାଙ୍କଡ, ଯେମିତି କଣ ହବ? ମାଙ୍କଡ। ତାପରେ ଦେଖ, ଶଙ୍ଖା, ଶଙ୍ଖାଡ଼ି। ଦେଖ ପିଲାମାନେ। ତାପରେ ଲେଖ ପିଲାମାନେ, ଶଙ୍ଖ। ତାପରେ ଡଙ୍କ। ଏମିତି ଲେଖିବ ପିଲାମାନେ ବାଛିକିନା। ତାପରେ ଦେଖିବା 7 ନମ୍ବର, ଆସ ପଢିବା। ଦେଖ ପିଲାମାନେ, କଙ୍କି, ତାପରେ ଶଙ୍ଖୁଆ, ଶଙ୍ଖୁଆ, ଶଙ୍ଖା, ଶଙ୍କର, କାଙ୍କ, ଶୃଙ୍ଗାର, ଶୃଙ୍ଗାଳା, ଶଙ୍ଖ, ପାଲିଙ୍କି, ବଙ୍କା, ଢାଙ୍କୁଣୀ, ପଙ୍ଖା, ପଙ୍କଜ, ଢିଙ୍କି, କଳଙ୍କ, ପଙ୍କ, ସୁଙ୍ଗୁଡ଼ି ନା ଶୁଙ୍ଖୁଡ଼ି। ଚାଲ ପିଲାମାନେ, 8 ନମ୍ବର ଦେଖିବା। ଆସ ଗାଇବା। ପାଣି ପିଇବ ଛାଣି, ଟଙ୍କା ନେଉଥିବ ଗଣି। ଦେଖ, ଖଟା କଣ? ପଙ୍ଖା ତଳେ ବସି ଶଙ୍ଖି ବିଲେଇ ପଙ୍ଖା ଶଙ୍ଖା ପାରୁ ଶଙ୍ଖା ପାଛିଆକୁ ରହିସି ଚାହିଁ। ଦେଖ ପିଲାମାନେ, 9 ନମ୍ବର ପଢ ଓ ଆଲୋଚନା କରି। ଦେଖ ପିଲାମାନେ, କ ନମ୍ବର, ମାଙ୍କଡ ତା ବାପାକୁ କଣ କହିଲା? କଣ କହିଲା ମାଙ୍କଡ? ମାଙ୍କଡ ତା ବାପାକୁ କହିଲା ଯେ ତାର କାଙ୍କଡ଼ ଝୋଳ ଖାଇବାକୁ ମନ ହେଉଛି। ଲେଖିବା। ମାଙ୍କଡ କହିଲା କାଙ୍କଡ଼ ଝୋଳ ଖାଇବାକୁ ମନ ହଉଛି। ଖ ନମ୍ବର କ୍ୱେଶ୍ଚିନ୍, ମାଙ୍କଡ ବଜାର ଯାଇ କଣ ଆଣିବ ବୋଲି କହିଲା? କଣ ଆଣିବ ବୋଲି କହିଲା? ମାଙ୍କଡ ବଜାର ଯାଇ ସଉଦା ପତର ଆଣିବ ବୋଲି କହିଲା। ସଉଦା ସହିତ କାଙ୍କଡ଼ ଆଣିବ ବୋଲି କହିଲା। ହେଲା ପିଲାମାନେ, ଦେଖ ତାପରେ କ୍ୱେଶ୍ଚିନ୍ ଦେଖ ପିଲାମାନେ। ଅଝଟ ନ ହୋଇ କଣ କରିବାକୁ ମା କହିଲେ? କଣ କରିବାକୁ କହିଲେ ମା? ଅଝଟ ନ ହୋଇ କଣ କହିଥିଲେ ମା? ଖେଳିବା ଆଗରୁ ପାଠ ପଢିବାକୁ କହିଥିଲେ। ଦେଖ ଖ ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ପାଠ ପଢା ସହ ତୁମେ ଘରେ କେଉଁ କେଉଁ କାମ, କେଉଁ କେଉଁ ସବୁ କାମ କରୁଥାଅ? କୋଉ କୋଉ କାମ କରୁଛ? ଖେଳୁଛ, ତାପରେ ଶୋଉଛ, ଦେନ୍ କଣ କରୁଛ? ବଜାରକୁ ଯାଉଛ। ତାପରେ ଆଉ କଣ କରୁଛ? ଦେଖ ପିଲାମାନେ, 1 ନମ୍ବର, ତୁମ ମା ଘରେ କଣ ସବୁ କାମ କରନ୍ତି? କଣ ସବୁ କାମ କରନ୍ତି ମା ମାନେ? ସବୁ କାମ କରନ୍ତି ମା ମାନେ। ସକାଳୁ ତମେ ଉଠିଲେ ରୋଷେଇ କରନ୍ତି, ସେ ଲୁଗା ସଫା କରନ୍ତି, ତମକୁ ଖୁଆଇ ଦିଅନ୍ତି, ଗାଧେଇ ଦିଅନ୍ତି, ସବୁ ପ୍ରକାର କାମ କରନ୍ତି। ବଜାରକୁ ଯାଇ ମଧ୍ୟ ସଉଦା ଆଣିଥାନ୍ତି। ଦେଖ ପିଲାମାନେ, 10 ନମ୍ବର ଦେଖିବା। ସମାନ ଧ୍ୱନି ଉଚ୍ଚାରଣ ହେଉଥିବା ଶବ୍ଦକୁ ଗାର ଟାଣିବା। କିନ୍ତୁ ଉଚ୍ଚାରଣ କଲେ ଆସି ସମାନ କ ସ୍ତମ୍ଭକୁ ଖ ସ୍ତମ୍ଭ ସହିତ ଯୋଗ କରିବା। ଦେଖ କାଙ୍କଡ଼, ଦେଖ କଣ ହଉଛି? ମାଙ୍କଡ଼ ସମାନ ହେଲା କାଙ୍କଡ଼ ମାଙ୍କଡ଼। ତାପରେ କଙ୍କି, ଡଙ୍କି, ତାପରେ ଶଙ୍ଖା, ପଙ୍ଖା, ତାପରେ ଟଙ୍କା, ବଙ୍କା, ସମାନ ଉଚ୍ଚାରଣ ହେଲା ନା ନାଇଁ? ତାପରେ ଦେଖିବା ପିଲାମାନେ 11 ନମ୍ବର, ଚିତ୍ର ଦେଖିବା ଓ ଲେଖିବା। ଦେଖ ପିଲାମାନେ, ଏ ଚିତ୍ରରେ ମାଙ୍କଡ଼ଟି କଣ କରୁଛି? ମାଙ୍କଡ଼ ହେଲେ ପାଠ ପଢିଲାଣି, ତମମାନେ ମଧ୍ୟ ପାଠ ପଢ। କଣ କରୁଛି ମାଙ୍କଡ଼? ଦେଖ, ଦେଖ, ଗୋଟେ ମାଙ୍କଡ ଆରାମରେ ବସି ଖବର କାଗଜ ପଢୁଛି। ପଢୁଛି ନା ନାଇଁ? ସେ ଠିକ ମଣିଷ ପରି ଚୁପଚାପ ପଢୁଛି। ମାଙ୍କଡ କଣ କରୁଛି? ଆରାମରେ ବସି ଖବର କାଗଜ ପଢୁଛି। ମଣିଷ ମାନେ କେମିତି ଚୁପଚାପ କିନା ପଢୁଛନ୍ତି ନା ନାଇଁ, ସେମିତି ଟାଇପର ସେ ମଧ୍ୟ ପଢୁଛି। ଚୁପଚାପ କରି ପଢୁଛି। ଦେଖ ପିଲାମାନେ, ତାପରେ ଚିତ୍ରକୁ ଦେଖ, କଣ କରୁଛି ମାଙ୍କଡ? ଏଠାରେ ମାଙ୍କଡଟି ଚୁଲି ଉପରେ କେଟେଲରେ ପାଣି ଫୁଟାଉଛି, ଦେଖୁଛ ନା ନାଇଁ? ଚୁଲି ଉପରେ କେଟେଲ ବସେଇଛି, ତଳେ ନିଆଁ ଜଳୁଛି। ସେ କଣ କରୁଛି? ପାଣି ଚୁଲି ଉପରେ ପାଣି ଗରମ, ନିଆଁ ପାଖରେ ସବୁବେଳେ ସାବଧାନ ରହିବା ଦରକାର, ମନେ ରଖିଥ ପିଲାମାନେ। ମାଙ୍କଡ କଣ କରୁଛି? ମାଙ୍କଡ ରୋଷେଇ କରୁଛି। ଦେଖ ପିଲାମାନେ, ତାପରେ ଚିତ୍ର ଦୁଇଟି ମାଙ୍କଡକୁ ଦେଖୁଛ। ଆମେ ଯେମିତି ସାଙ୍ଗସାଥି ମାନଙ୍କ ସହିତ ଖେଳୁଛେ, ସେମାନେ ମଧ୍ୟ କଣ କରୁଛନ୍ତି? ସାଙ୍ଗସାଥି ହେଇକି ଖେଳୁଛନ୍ତି। ଦୁଇଟି ଛୋଟ ମାଙ୍କଡ ଏକାଠି ଖେଳୁଛନ୍ତି, ଏଟା ଦେଖିପାରୁଛ ନା ନାଇଁ? ଆଉ ସେମାନେ ଦେଖ ବହୁତ ଖୁସିରେ ଖେଳୁଛନ୍ତି। ଦୁଇଟି ମାଙ୍କଡ ଏକାଠି ଖେଳୁଛନ୍ତି ଆଉ ସେମାନେ ବହୁତ ଖୁସି ଅଛନ୍ତି। ଦେଖ ପିଲାମାନେ, ତାପରେ ଦେଖ, ଏଠି କେତେଟା ମାଙ୍କଡ ଅଛନ୍ତି? ଚାରିଟା। ଏଇଟା ଗୋଟେ ମାଙ୍କଡର ପରିବାର। ଗୋଟିଏ ମାଙ୍କଡ ପରିବାର ଏକାଠି ବସିଛନ୍ତି। ଏକାଠି ବସିଛନ୍ତି। ତାପରେ ଦେଖ ପିଲାମାନେ, ମା ବାପା ପିଲାମାନଙ୍କ ସହିତ ମିଳି ଖାଉଛନ୍ତି। ଖାଉଛନ୍ତି ନା ନାଇଁ? ଏକାଠି ବସିକି ସେମାନେ କଣ କରୁଛନ୍ତି? ଖାଦ୍ୟ ଖାଉଛନ୍ତି। ଦେଖ ପିଲାମାନେ, 11 ନମ୍ବର। ଏଇ ପହଲି ପଢି ଖାଲି ଘର ଉତ୍ତର ଦେବା। ଦେଖ, ଖାଲି ସ୍ଥାନ ଦେଇଛି, ଏ ପହଲିଟାକୁ ପଢିବା। ଟିକେ ରହ। ଦେଖ ପିଲାମାନେ, କଣ ଦେଇଛି? ମିଠା କଥା କହି କରେ ଆଦର, ତା ପାଇଁ ଘର ସରଗପୁର। ଜନମ ତୁମର ଗରଭୁ ତାର, ପାଖରେ ଥିଲେ ସେ ନ ଲାଗେ ଡର। କିଏ କହିଲ ପିଲାମାନେ? ଆମ ମା। ମା ମତେ ସବୁଠୁ ଆଦର କରନ୍ତି ନା ନାଇଁ? ଦେଖ ପିଲାମାନେ, ଖ ନମ୍ବର ଏବେ ଦେଖିବା। ଆମରି ହସରେ ତାଙ୍କର ଖୁସି, ପାଳନ୍ତି ଆମକୁ ସେ ହସି ହସି। ମୁଖିଆ ହୋଇ ସେ ଘର ଚଳାନ୍ତି, ସୁଖେ ଦୁଃଖେ ଆମ ପାଖେ ଥାନ୍ତି। କିଏ ପିଲାମାନେ କହିଲ? ବାବା ବା ବାପା ହେଲା। ତାପରେ ପିଲାମାନେ ଦେଖିବା 12 ନମ୍ବର। 12 ନମ୍ବର ଦେଖ ପିଲାମାନେ, ଖାଇଲେ କିପରି ଲାଗେ ଲେଖ। କିପରି ଲାଗେ ଦେଖ ପିଲାମାନେ, ଯେମିତି ଲଙ୍କା, ଲଙ୍କା ଖାଇଲେ କେମିତି ଲାଗେ? ରାଗ ଲାଗେ ନା ନାଇଁ? ତାପରେ କଇଁଆ, କଇଁଆ ଖାଇଛ? କେମିତି ଲାଗେ? ଖଟା। ରସଗୋଲା, ରସଗୋଲା କେମିତି ଲାଗେ ଖାଇବାକୁ? ମିଠା। ଲୁଣ, ଲୁଣିଆ। ଦେଖ ପିଲାମାନେ, 13 ନମ୍ବର ତୁମ ପାଇଁ କାମ। ତୁମେ ରୋଷେଇ ଘରେ କଣ ସବୁ ଜିନିଷ ଅଛି ମା ଓ ବାପାଙ୍କ ପଚାରି ତାଲିକା ପ୍ରସ୍ତୁତ କର। ଦେଖ ପିଲାମାନେ, ରୋଷେଇ ଘର ସମସ୍ତେ ଦେଖିଛ, ଦେଖିଛ ନା ନାଇଁ? କଣ କଣ ସବୁ ଅଛି ରୋଷେଇ ଘରେ? କଣ ଅଛି? ଚୁଲା ଅଛି, ବାସନ ଅଛି, ସବୁ ପ୍ରକାର ପନିପରିବା ଅଛି। ଆଉ ସମସ୍ତଙ୍କ ଘରେ ଗୋଟେ ଗୋଟେ ଫ୍ରିଜ ଥିବ।
ତାହିଁରେ ସବୁ ପନିପରିବା ରଖୁଥିବେ। ମସଲା ଡବା ଥିବ, ଲୁଣ ଡବା ଥିବ, ତେଲ ଡବା ଥିବ, ଅଛି ନା ନାଇଁ? ତାପରେ ଦେଖ ଖ ନମ୍ବର, ତମେ ଘରେ ମା ମାନଙ୍କୁ ପଚାରିକିନା ଏଇଟା ମଧ୍ୟ ଲେଖିପାରିବ। ତାପରେ ଦେଖ ଖ ନମ୍ବର, ମା ତୁମ ପାଇଁ ଯାହା ରୋଷେଇ କରନ୍ତି ଖାତାରେ ଲେଖ। ଆଜି ଘରେ କଣ କଣ ସବୁ ରୋଷେଇ ହେଇଛି କମେଣ୍ଟରେ କହିବ ଯାହା ଘରେ। Thank you ପିଲାମାନେ। And do subscribe. ଯଦି ଭଲ ଲାଗିବ ଲାଇକ୍ କରିଦେବେ। ରହୁଛି ପିଲାମାନେ। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନ୍ ଟକ୍କୁ ସବସ୍କ୍ରାଇବ୍ କରିଦେବେ।